ଟୁଡେ ବିଗ୍ ଅପଡେଟ୍, କେନ୍ ମାନେ ପାଇବେ ପିଏମ୍ କିଷାନ ଯୋଜନା 14 ନମ୍ବର କିସ୍ତି ଆଉ କେଭେ ପାଇବେ, ଚାଷୀମାନଙ୍କୁ ନେଇକରି ଗୋଟେ ବଡ଼ ଖବର ହେଇଛି। ହଁ ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ଆପଣମାନେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ବେଲ୍ ଆଇକନ୍କେ ସେଟ୍ କରିଦଉନ୍। ଆମେ ଯେନ୍ ବି ନୂଆ ସରକାରୀ ବେସରକାରୀ ଯୋଜନାକେ ନେଇକରି ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ କେନ୍ ମାନେ ପାଇବେ ପିଏମ୍ କିଷାନ ଯୋଜନାର 14 ନମ୍ବର କିସ୍ତି? 13 ନମ୍ବର କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ସମସ୍ତଙ୍କର ପଠେଇ ଦେଇଛନ୍ ସରକାର। ତ 14 ନମ୍ବର କିସ୍ତି ପାଇବେ କେସବେ? କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତି କରବାର୍ ଲାଗି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏଥିରେ କୃଷକମାନେ ବହୁତ ଲାଭ ହେଇଛନ୍। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13 ନମ୍ବର କିସ୍ତି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକେ ଆସିଯାଇଛି। ବର୍ତ୍ତମାନ କୃଷକମାନେ 14 ନମ୍ବର କିସ୍ତି ପାଇବାର୍କେ ଅପେକ୍ଷା କରିଛନ୍। ସରକାରଙ୍କ ଏହି ଉଚ୍ଚଶୀଳ ଯୋଜନା ସହିତ 9 କୋଟି କୃଷକମାନେ ଏଥି ଯୋଡ଼ି ହେଇଛନ୍। ଇ ଯୋଜନାର ଅଧୀନରେ କୃଷକମାନେ ପ୍ରତିବର୍ଷ 2-2 ହଜାର ଟଙ୍କା କରି ୬୦୦୦ ଟଙ୍କା କୃଷକମାନଙ୍କୁ ମିଲ୍ସି। ସରକାର ଏହି ଯୋଜନାର ହିତାଧିକାରୀମାନଙ୍କୁ ୬୦୦୦ ଟଙ୍କା ସବୁ ବର୍ଷ ଦେସନ୍। ଏଥିର୍ ବ୍ୟତୀତ ଅନ୍ୟ ଯୋଜନାରେ ପଞ୍ଜୀକୃତ କୃଷକମାନେ ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ ଆବଶ୍ୟକ କରୁଛନ୍। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସଶକ୍ତିକରଣ କରବାର୍ ଲାଗି। 13 ନମ୍ବର କିସ୍ତି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକେ ଫେବୃଆରୀ 27 ତାରିଖ ସରକାର ଆକାଉଣ୍ଟକେ ହସ୍ତାନ୍ତର କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ କିସ୍ତି ଆପଣଙ୍କୁ ମିଲବା କେଭେ, ଆସୁନ୍ ଜାନ୍ମା। ତାର ଆଗରୁ ଆଉ ଗୋଟେ କଥା କହିଦେଉଛେଁ, ଯେନ୍ମାନେ ବି ପିଏମ୍ କିଷାନରେ କେୱାଇସି ନେଇ କରବା, ଆଧାର କାର୍ଡ଼କେ କେୱାଇସି ନେଇ କରବାର୍, କେୱାଇସି କରିଦଉନ୍। ବ୍ୟାଙ୍କ ଆକାଉଣ୍ଟକେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ନେଇକରି ବ୍ୟାଙ୍କ ଆକାଉଣ୍ଟରେ ବି କେୱାଇସି କରିଦଉନ୍। ଯେକୌଣସି ବି ଛୋଟ ବଡ଼ ପ୍ରୋବ୍ଲେମ୍ ଥିବା, ଗୋଟିଏ କି ଦୁଇଟା ଅକ୍ଷର ଯେନ୍ ଭୁଲ ଥିସି, ଆପଣଙ୍କର ନାଁ ମନେକର ଯେଉଁ ରମେଶ ଅଛି, ରମେଶ ଲାଷ୍ଟକେ ଏଚ୍ ଅଛି, ଆଧାର କାର୍ଡ଼ରେ ନାଇଁନ ବୋଲେ ଯଦି କେୱାଇସି କରିବେ, ସଂଶୋଧନ କରିକରି ଆପଣଙ୍କୁ ସେଟା ସଂଶୋଧନ ହେଇଯିବା ଆରୁ ପିଏମ୍ କିଷାନରେ କିଛି ଅସୁବିଧା ନେଇ ବତେ। ତ ନୂଆ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ଯେନ୍ମାନେ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ତାଙ୍କ ଲିଷ୍ଟ ଆସିଯାଇଛେ। ସେମାନେ ବି 14 ନମ୍ବର କିସ୍ତି ପାଇପାରବେ ଆଗକେ। ତ ଚାଲୁନ୍ ଦେଖମା ଆମେ ନୂଆ ଲିଷ୍ଟ କେନ୍ତା କରି ବାହାରିବା ଆର୍ କାର କାରଟା ଆଇଛେ ଆମେ ଦେଖିପାରମା। ଚାଲୁନ୍ ଲିଷ୍ଟ ଦେଖମା ଏ ଭିଡ଼ିଓରେ। ତ ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର ଅଛେ, ବ୍ରାଉଜରକେ ଓପନ୍ କରୁନ୍। ଓପନ୍ କଲା ପରେ ଲେଖିଦଉନ୍ ପିଏମ୍ କିଷାନ। ପିଏମ୍ କିଷାନ ଲେଖିଦେଲେ ସର୍ଚ୍ଚ କରିଦଉନ୍। ସର୍ଚ୍ଚ କଲା ପରେ ନେକ୍ସଟ ପପଅପ୍ ଆପଣଙ୍କର ପାଖକେ ଇ ପ୍ରକାର ପହଞ୍ଚିବା। ଦେଖୁନ୍, ପହଲା ଯେନ୍ ଲିଙ୍କ୍ ହେଇଛେ ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ ଇ ହିସାବେ ଆପଣଙ୍କୁ ଦେଖାବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ହେ। ଦେଖିପାରୁଥିବେ, ଆପଣଙ୍କର ପାଖେ ଅଛି। ଠିକ୍ ଅଛି। ଆପଣମାନେ ଯଦି ନି ପାଇବାର୍ ପିଏମ୍ କିଷାନ, ଯେନ୍ମାନେ ଆଗରୁ ପାଉଥିଲେ ଆଉ କୌଣସି ପ୍ରକାର ନି ପାଇବାର୍, ଦେଖିପାରୁଥିବେ ଆପଣମାନେ ଏଇ ଜାଗାରେ ଇ କେୱାଇସି ଅଛି, ଇ କେୱାଇସିରେ ଇ କେୱାଇସି ଅଛି। ଇ କେୱାଇସିକେ କ୍ଲିକ୍ କରୁନ୍ ଆଉ ଆଧାର କାର୍ଡ଼ ଦେଇକରି ପିଏମ୍ କିଷାନ ସାଙ୍ଗେ ଇ କେୱାଇସି କରିଦଉନ୍। ତ ଆମର ବର୍ତ୍ତମାନ ଯେନ୍ଟା ଲିଷ୍ଟ ଦେଖବାର୍ ଅଛି, ତ ଯେନ୍ମାନେ ନୂଆ ଆପ୍ଲାଏ କରିଥିଲେ, ଯେନ୍ମାନେ ନୂଆ ପାଇବେ ଆଗକେ 14 ନମ୍ବର କିସ୍ତି, ତାଙ୍କର ଲିଷ୍ଟ ଆମକୁ ଦେଖବାର୍ ଅଛି। ତ ଆମେ ଯାଉଁ ପହଲା ଲିଷ୍ଟକେ ଦେଖିଦେମା। ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତାହାକେ କ୍ଲିକ୍ କରୁନ୍। କଲା ପରେ ନେକ୍ସଟ ପପଅପ୍ ଆପଣଙ୍କର ପାଖକେ ଇ ପ୍ରକାର ପହଞ୍ଚିବା। ଜୁମ୍ କରି ଦେଖେଇ ଦଉଛେ ଆପଣଙ୍କୁ, ଦେଖିପାରୁଥିବେ। ଷ୍ଟେଟ୍ ଯେନ୍ଟା ତାହାକେ ସିଲେକ୍ଟ କରିଦଉନ୍। ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କର୍ମା। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା, ଜିଲ୍ଲା ଆପଣ ସିଲେକ୍ଟ କରିଦଉନ୍। ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟା ଆପଣଙ୍କର ସିଲେକ୍ଟ କରିଦଉନ୍। ବ୍ଲକ୍ ଯେନ୍ଟା ଆପଣଙ୍କର ସିଲେକ୍ଟ କରିଦଉନ୍। ଆପଣଙ୍କର ଭିଲେଜ୍ ଯେନ୍ଟା ଆପଣ ସିଲେକ୍ଟ କରିଦଉନ୍। ଚାଲୁନ୍ ଆମେ ଆମରଟା ସିଲେକ୍ଟ କରିଦେମୁ, ଆପଣ ଆପଣଙ୍କରଟା ସିଲେକ୍ଟ କରିଦଉନ୍। ସିଲେକ୍ଟ କଲା ପରେ ଏଇ ଜାଗାରେ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ବୋଲି ଲେଖା ହୋଇଛି, ତାହାକେ କ୍ଲିକ୍ କରୁନ୍।
କ୍ଲିକ୍ କଲେ ଇ ପ୍ରକାର ପପଅପ୍ ଆପଣଙ୍କୁ ଦେଖାବା, ଦେଖିପାରୁଥିବେ। ଇ ପ୍ରକାର ପପଅପ୍ ଦେଖାବା, ଦେଖିପାରୁଥିବେ। ଏଇଟା ହେଲା ନୂଆ ଲିଷ୍ଟ। ଯେନ୍ମାନେ 14 ନମ୍ବର କିସ୍ତି ଆଗକେ ପାଇବାର୍କେ ଯାଉଛନ୍, ତାଙ୍କର ଲିଷ୍ଟ ଇଟା ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଆପଣ ବି ଦେଖୁନ୍, ଆପଣଙ୍କରଟା ଆଇଛେ କି ନେଇ, ଆପଣ 14 ନମ୍ବର କିସ୍ତି ପାଇବେ କି ନେଇ, ଆପଣ ବି ନିଜେ ଲିଷ୍ଟକେ ଘରେ ବସିକରି ଚେକ୍ କରୁନ୍।